ନିଶ୍ଚିତ ଭାବରେ ଏହା ଏକ ଦୁଃଖର ପରିସ୍ଥିତି। ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ ଯେ ଚରମ୍ପା ଗ୍ରାମ ପଞ୍ଚାୟତ, ଭଦ୍ରକ ବ୍ଲକ ଅନ୍ତର୍ଗତ ଯିଏକି ଚରମ୍ପା ଗ୍ରାମ ପଞ୍ଚାୟତର ଶ୍ରୀରାମପୁର ଗ୍ରାମର ରମେଶ ମହାପାତ୍ରଙ୍କର ମାତ୍ର 16 ବର୍ଷର ପୁଅ ଚନ୍ଦନ ମହାପାତ୍ର ପୋଖରୀରେ, ତାଙ୍କ ବାଡ଼ି ପୋଖରୀରେ ଗାଧଉ ଗାଧଉ ସେ ବୁଡ଼ି ଯାଇକି ମୃତ୍ୟୁବରଣ କରିଛନ୍ତି। ଏବଂ ଗତକାଲି ରେଜଲ୍ଟ, ମାଟ୍ରିକ ରେଜଲ୍ଟ ବାହାରିଥିଲା। ଇଏ ଚନ୍ଦନ ମହାପାତ୍ର ଇଏ 519 ମାର୍କ ରଖିଛି, ଯେଉଁଥିରେ କି ବାପା ମାଆଙ୍କର ଯେଉଁ ଖୁସି ଉଲ୍ଲାସ ଥିଲା, ଆଜି ତା ଧୂଳିସାତ ହେଇଯାଇଛି ଭଗବାନଙ୍କର ଇଚ୍ଛା ଅନୁସାରେ। ତେଣୁ ନିଶ୍ଚିତ ଭାବରେ ଏହା ଆମକୁ ଦୁଃଖ ଦେଇଛି, ଚରମ୍ପା ଅଞ୍ଚଳର ଦୁଃଖ ସମସ୍ତଙ୍କୁ ଦେଇଛି ଏବଂ ଭଦ୍ରକର, ସାରା ଭଦ୍ରକର ଦୁଃଖର ଛାୟା ଖେଳିଯାଇଛି। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ତା ଆତ୍ମାର, ଚନ୍ଦନ ଆତ୍ମାର ସଦ୍ଗତି ହେଉ ଏବଂ ତା ପରିବାରକୁ ପ୍ରଭୁ ସାହସ ଶକ୍ତି ଦିଅନ୍ତୁ।